ଯାଇଛି ସମର କ୍ଷେତ୍ର। ନିଶ୍ଚୟ ଯଦି ବେଣୀକୁ କରିଣ ନିଧନ ଫେରୁଥିବ ଏ ଲଙ୍କା କଟକେ।
ମଣିମାଙ୍କର ଜୟ ହେଉ।
ଏ ସମ୍ବାଦ ଦୂତ,
ମଣିମା, ସବୁ ସରିଗଲା।
ସର୍ବନାଶ!
କଣ କହିବି ମଣିମା, ଛାତି ମୋର ଫାଟି ଯାଉଛି ମଣିମା, ଛାତି ଫାଟି।
କଣ ହୋଇଛି ଦୂତ?
ରାଜକୁମାର ଆମର ପଳ ପଳ ଘିଅ ଢାଳିକି ଯଜ୍ଞ କରୁଥିଲେ। କୋଉଠୁ ସେଇ ମାକଡ଼ ପଳରେ ଆସିଲେ, ସେ ଯଜ୍ଞକୁ ଭାଙ୍ଗିକି ନଷ୍ଟ କରିଦେଲେ।
ଦୂତ!
ତାପରେ ଆପଣଙ୍କ ସେଇ କୂଳଘାତୀ ଭାଇ ବିଭୀଷଣ ସେଇ ଯତି କାନରେ କଣ ଫୁସୁ ଫୁସୁ କହିଦେଲେ। ତାପରେ ସେ ଯତି ମାରିଦେଲା ଆମ ରାଜକୁମାରକୁ।
ନାଇଁ ଦୂତ, ଅସମ୍ଭବ। ଯେଉଁ ଇନ୍ଦ୍ରଜିତ ଦେବତା ବିଜୟୀ କିପରି ଛାର ଲକ୍ଷ୍ମଣ ବାଣରେ ବିନାଶ କରିଗଲା। ହେଇଗଲୁ ରେ ଇନ୍ଦ୍ରଜିତ ମୋର। କି ବାବ ଇନ୍ଦ୍ରାସ
ସମୟରେ କାତର ବିଲକୁଲ ହୁଅନ୍ତୁ ନାହିଁ। ସବୁର ମୂଳ କାରଣ ଆପଣଙ୍କ ସେଇ ବିଭୀଷଣ।
ନା, କହିଛ ସବୁ ମୂଳ କାରଣ ହେଉଛି ଏଇ ମାତୃଦ୍ରୋହୀ ବିଭୀଷଣ। ଅପେକ୍ଷା କରରେ ପଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି। ଅପେକ୍ଷା କରରେ ପଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି। ରକ୍ତରେ ବହି ତର୍ପଣ କରିବି, ଶ୍ରୀରାମ ହୋଇବ ଲଣ୍ଡଭଣ୍ଡ, ଶ୍ରୀରାମ ହୋଇବ। ଦେଖିବି କିପରି ରଖିବ ଶ୍ରୀରାମ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର। ଥାଅ ତୁମେ ଦଶ ଦିଗ ଯୁଦ୍ଧ ବିଚାର ମୁଁ କରିବି, ଯୁଦ୍ଧ ବିଚାର ମୁଁ କରିବି। ଅପେକ୍ଷା କରରେ ଫୁଲ ପାନ୍ଥୁଳ ମାତ୍ର ଦହି ବିଭୀଷଣ। ଏଇ ବର ଓ ହସ୍ତରୁ ନାହିଁ ରେ ନିସ୍ତାର, କାରଣ ଓ ହେଉଛି ସୁନାଥି ଅଧିପତି ଲୋକ ରାଜ ରାଜ